ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ସାନ ମଇଁଷିଆଡ଼ି ଗ୍ରାମର ଗଙ୍ଗାଧର ଜେନାଙ୍କ ପୁଅ କରୁଣାକର ଜେନା, ବୟସ 48, କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପରିବାର ପକ୍ଷରୁ ଆକୁଳ ନିବେଦନ କରାଯାଇଥିଲା। ଏ ଘଟଣା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ପରାମର୍ଶକ୍ରମେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସମାଜସେବୀ ସୁବାସିନୀ ଜେନା ଆଜି ସାନ ମଇଁଷିଆଡ଼ି ଗ୍ରାମର କରୁଣାକରଙ୍କ ଘରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହିତ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା କିପରି ମିଳିପାରିବ ସେ ନେଇ ସେ ଉଦ୍ୟମ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସମୟରେ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବାଲେଶ୍ୱର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ସିମନ ଦାସ ମହାପାତ୍ର, ଅସ୍ତି ପଞ୍ଚାୟତର ସରପଞ୍ଚ ଶାନ୍ତନୁ ଭଦ୍ର, ମହିଳା ନେତ୍ରୀ ବହ୍ନିଶିଖା ଭଦ୍ର, ବସ୍ତା IT wing ମୁଖ୍ୟ ସୁବ୍ରତ କୁମାର ପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜୟ ପ୍ରଧାନ, ଯୁବ BJD digital secretary Gopnarayan Jena, block media coordinator Chandan Jena, Ghantua ଯୁବ ବିଜେଡି ସଭାପତି ସୁନୀଲ ଜେନା, ଯୁବନେତା ସୁଶୀଲ ପ୍ରଧାନ, ବିଜୟ ରଣା, ଭୁବନ ଜେନା, ବାପି ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ଏବଂ ଭାଇମାନଙ୍କ ମାଧ୍ୟମରେ, ସର୍ବୋପରି ଏଇଟା ଅସ୍ତି ପଞ୍ଚାୟତ, ଏ ପଞ୍ଚାୟତର ସରପଞ୍ଚ ଏବଂ ବାଲିଆପାଳ ବ୍ଲକର ସମସ୍ତ ନେତୃମଣ୍ଡଳୀଙ୍କ ମାଧ୍ୟମରେ ଜାଣିବାକୁ ପାଇଲି, ଏ ଯେଉଁ କରୁଣାକର ଜେନା ଭାଇ, ତାଙ୍କର ସେ କ୍ୟାନ୍ସରରେ ପୀଡ଼ିତ ଏବଂ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତାଙ୍କ ପାଖରେ ଅର୍ଥର ଅଭାବ ଅଛି। ଆପଣମାନେ ଦେଖିଲେ, ମୁଁ ମଧ୍ୟ ଦେଖିଲି, ଗୋଟେ ଭଙ୍ଗା ଘର ତାଙ୍କର, ଆଉ ଅର୍ଥ ବାଧକ ସାଜୁଛି, ସେ ଚିକିତ୍ସିତ ହେଇପାରୁନାହାନ୍ତି। ସେଇଭଳି ସ୍ଥିତିକୁ ଲକ୍ଷ୍ୟ କରି ମୁଁ ଆମର ଯିଏ ପୂର୍ବତନ ସାଂସଦ ଅଛନ୍ତି ରବୀନ୍ଦ୍ର ଜେନାଙ୍କୁ ମୁଁ ଜଣେଇଥିଲି ଏବଂ ସେ ସାଙ୍ଗେ ସାଙ୍ଗେ ସହଯୋଗର ହାତ ବଢ଼େଇଥିଲେ, କିଛି ଅର୍ଥରାଶି ଦେଇଥିଲେ ଏବଂ କହିଥିଲେ ଯାଇକି ପହଞ୍ଚ, ସେଠି ଦେଖ ସେ ଭାଇଙ୍କର କ'ଣ ଅସୁବିଧା ହେଇଛି। ମୁଁ ଏଠି ଆସିକି ଦେଖିଲି ସେ ଭାଇ ଏତେ ତାଙ୍କୁ କଷ୍ଟ ହେଉଛି, ସେ ଆଉ ସହ୍ୟ କରିପାରୁନାହାନ୍ତି। ଆଜି ସକାଳେ ତାଙ୍କୁ ନେଇଯାଇଛନ୍ତି କ୍ୟାନ୍ସର ହସ୍ପିଟାଲକୁ। ଆଉ ତାଙ୍କ ମା ଥିଲେ ଏଠି, ବଡ଼ ଭାଇ ଥିଲେ। ଆମେ ଯେଉଁ ଅର୍ଥରାଶି ପ୍ରଦାନ କଲୁ ତାଙ୍କୁ, ତାଙ୍କ ହସ୍ତାନ୍ତର କଲୁ ତାଙ୍କୁ, ଏବଂ ଏକଥା ମଧ୍ୟ କହିକି ଗଲୁ ଯେ ଅତି ଶୀଘ୍ର ରେଡ଼କ୍ରସରୁ କେମିତି ସୁବନ୍ଦୋବସ୍ତ ହେଇପାରିବ, କ'ଣ ପଇସା ସେ ପାଇପାରିବେ, ସେ ବାବଦରେ ଆମେ ସମସ୍ତ ସହାୟତା କରିବୁ, ସହଯୋଗର ହାତ ବଢ଼େଇବୁ। ତା ଛାଡ଼ିକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯେତିକି ଅର୍ଥ ରାଶି ମିଳିବ ତାକୁ ମଧ୍ୟ ଅତି ଶୀଘ୍ର କେମିତି ସେ ପାଇବେ ସେ ବାବଦରେ ସହଯୋଗ କରିବୁ। ଆଉ ଆମ ସରକାରଙ୍କର, ତା ଛାଡ଼ିକି ଆମ ମୁଖ୍ୟମନ୍ତ୍ରୀଙ୍କ ଯାହା ସହଯୋଗ ଥିବ ଆମେ ସବୁ ପ୍ରକାର ସହଯୋଗ ତାଙ୍କୁ କରିବୁ। ଧନ୍ୟବାଦ।